ଆଉ ତ ପଡ଼ିଲା 5 ମିନିଟ୍। ଏବେ ଏଇ ପୁଅ ବି ଏପଟେ ଜଗିଛି।
ଏ ଦେଖ, ଏ ଯୋଉ ଚିକେନ ବିରିୟାନୀ ଦୁଇଟା, ତାପରେ ହେଉଛି ଏ ଯୋଉ ପ୍ରନ୍ ବିରିୟାନୀ ଗୋଟେ। ହଁ, ଆଉ ଚିକେନ କଷା ଗୋଟେ ଦେଇଦେବେ।
1 କେଜି କେମିତି ଜାଣିଲି? ଆର ଏଇଟା 4 କେଜି, ଏଇଟା 1 କେଜି ହେଲେ।
ଏଇଟା 1 କେଜି, 1 କେଜି ଏଇଟା କେମିତି ଜାଣିଲୁ?
ଏଇଟା ତିନିଟା ଦେଇଛି ପ୍ଲସ୍ ହେଲେ 4 ତିରି 12, ହେଲେ ଗୋଟେ ଗୋଟେ ଚାରି, ଚାରି କେ ଚାରି ହେଲା। ତାପରେ ଏଇଟା ସବୁଠୁ ହଟ୍ କ୍ୱେଶ୍ଚିନ୍ଟା।
ଏଇଟା ଯଦି 4 ହେଲା, ହେଲେ ଏଇଟା ଗୋଟେ କେଜି ନାଇଁ କି?
ଏଇଟା
ହେଲେ ଏଇଟା କେଜି ଅଛି, ଏଇଟା ହେଲେ କେତେ?
ଘୁଷୁରର 99 ଲେଖିଛି, ହେଲେ ମାଇନସ୍ ହେଲେ
1 କେଜି ମାଇନସ୍ ହେଲେ କେତେ?
98, 98।
98, ଇଏ 9।
4 କେଜି।
କେଜି।
ଇଏ 1 5 ଆଉ 99 104, 104, 104।
ପ୍ଲେଟ୍ ଆସିଲା। ଖାଇସାରି।
ଚିଙ୍ଗୁଡ଼ି ଯା ଗୋଟେ ଗୋଟେ।
ହଉଛି।
ଆଇଁଷ ହେଇଛି, ଫାଷ୍ଟ ଚିକେନ ଖାଇବି, ତାପରେ ଭାତ ଖାଇବି।
ଓ, ଶାନ୍ତିରେ ଖାଉ ଟିକେ। ଆଗରୁ ଆଇସ୍କ୍ରିମ୍ ଆଉ ମୋର ଏପଟେ ଆଇସ୍କ୍ରିମ୍, ତାଙ୍କ ପାଇଁ ଆସିବ ଥଣ୍ଡା। ତ ଆମେ ମା ପୁଅ ତ ଆଇସ୍କ୍ରିମ୍ ଇଚ୍ଛା ଯୋଡ଼ି ଗଲେ ଆମର ଆଇସ୍କ୍ରିମ୍ ଆସିଥିବ।
ଆଇସ୍କ୍ରିମଟା ଆଗ ମେନ୍।
ଆମ ମା ପୁଅ ପାଇଁ ଆଇସ୍କ୍ରିମ୍ ମେନ୍। ଏପଟେ ପଳେଇ ଆସିଲା ବିଲ୍।
କେତେ ଟଙ୍କା ବା? ଏଇଟା ବାପା ଦାଢ଼ଟା।
ଶୁଖିଲେ 10 ଟଙ୍କାର ବି ହବନି। 2 କେଜି ଦେଇଦେ।
2 କେଜି, ଏଇଟା 1 କେଜି, 3।
3, 4 କେଜି ଅଧା।
4 କେଜି ଅଧା। ହଁ, ତାଙ୍କେ ବାଛିବ କି ଟାଣ ଯାକ ଦିଅ। ଟାଙ୍କି ଅଲଗା ହେଲେ ଆଉ କ'ଣ ଆଣିଲୁ? କାଇଁ ତାଳ କାଇଁ?
ଥଣ୍ଡା ରଖିଦେ।
କେତେ ଟଙ୍କା ନେଲା ତିନିଟାକୁ?
50 ଟଙ୍କା।
ବଡ଼ ପୁଅ ପାଖକୁ ଆମ୍ବ ପଠା ବୋଲି ମୁଁ ପୁରା ବେଗ୍ରେ ପ୍ୟାକିଂ କରୁଛି।
ମମି, କେମିତି କରିବା?
କାଟ, ତଳ ଆଡ଼କୁ କାରେ।
ଯୋଉ ଇଏଟା ଆଣିଲ କି, ସେଥିରୁ କାଟିକିରି କେକ୍ ଟିକେ ଆଉ ସେଥିରୁ ଟିକେ ଦିଅ ଖାଇବାକୁ। ତ ସିଏ କାଟିକି କଣ?
ତଳେ ରଖିଦିଅ ଆଣ୍ଟି, ପ୍ଲାଷ୍ଟିକ।